ସ୍ୱାଗତ କରୁଛି ପିଟିଭି ନ୍ୟୁଜକୁ। ପ୍ରଥମେ ଦେଖିବା ସେ ଏକ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣାକୁ ନେଇ ଆମେ ପର୍ଦ୍ଦାଫାଶ କରିବା ପରେ ଡାକ୍ତର ବାବୁଙ୍କର ପାଗଳାମି ବଢ଼ିଯାଇଛି। ସେ ଏମିତିକି ଭଡ଼ାଟିଆ ଗୁଣ୍ଡାଙ୍କ ମାଧ୍ୟମରେ ଫୋନ୍ ବି କରୁଛନ୍ତି, ଧମକ ବି ଦେଉଛନ୍ତି। ସେମିତି କିଛି ଘଟଣା ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଏ ପାଗଳାମି ଡାକ୍ତରଙ୍କର।
ହ୍ୟାଲୋ।
ହଁ, ମୁଁ ସଦୀପ୍ତ କହୁଥିଲି।
ଆଜ୍ଞା।
ଆଚ୍ଛା, ସେ ଡକ୍ଟର ରାଜୁ ନାଁରେ ଯୋଉ ତମେ ଭିଡ଼ିଓ ଫିଡ଼ିଓ କରି ପଠଉଛ, ଏଇଟା ଠିକ୍ କରୁଛ କି?
ସଦୀପ୍ତ କହିଲେ କିଏ କହିଲେ?
ଇଟିଭିରେ।
ଆଜ୍ଞା?
ଇଟିଭିରୁ।
ଇଟିଭିରୁ?
ହୁଁ।
ଇଟିଭିରୁ କୋଉଠୁ, ଆମ କେନ୍ଦ୍ରାପଡ଼ା?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା?
ହୁଁ।
ଓ, ଭୁବନେଶ୍ୱରରୁ କହୁଥିଲେ?
ହଁ।
କୋଉ ଡାକ୍ତର କହିଲେ?
ମୁଁ ମଝିରେ ଥରେ ଆପଣଙ୍କୁ ଫୋନ୍ କରିଥିଲି, କହିଲେ ବ୍ୟସ୍ତ ଅଛି, ମୁଁ ବ୍ୟସ୍ତ ଅଛି, ପରେ କରିବି, ବୁଝିପାରୁଛନ୍ତି କି?
ନା, ମୁଁ ବୋଧେ ଜାଣିପାରିନଥିବି ସେତେବେଳେ।
ଆପଣ ନ୍ୟୁଜ୍ ସେଭେନରେ ଥିଲେ ତ? ଆପଣ ଏବେ ପ୍ରତିଜ୍ଞା ଟିଭିରେ କାମ କରୁଛନ୍ତି ତ?
ଆଜ୍ଞା।
ସେ ଯୋଉ ଡକ୍ଟର ରାଜୁ କେନ୍ଦ୍ରାପଡ଼ାର।
କେନ୍ଦ୍ରାପଡ଼ା ଡକ୍ଟର ରାଜୁ, ରାଜକିଶୋର
ରାଜକିଶୋର ପାତ୍ର।
ହଁ।
ହୁଁ।
ଆଜ୍ଞା।
ତ ଆଜି ଗୋଟେ ତାର କଣ ୟୁଟ୍ୟୁବରେ ଛାଡ଼ିଛନ୍ତି ଆପଣ, ତ ଏଇଟା ଠିକ୍ କରୁଛ କି?
ଏବଂ ଯେଉଁ ଯୁବକ ଜଣକ ଫୋନ୍ ମାଧ୍ୟମରେ କଥା ହେଉଛନ୍ତି ଏବଂ ଏମିତି କିଛି ଧମକ ବି ଦେଉଛନ୍ତି, ସେ ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ ନିଜକୁ ପରିଚୟ ଦେଉଛନ୍ତି। ତ ଘଟଣା ଯାହା ବି ହେଉ, ପୁରା ସେଇ ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କେନ୍ଦ୍ରାପଡ଼ା ମେଡିକାଲ, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଏକ ଗ୍ରୁପ ଗଠନ କରାଯାଇଥିଲା ଯେ 31/1 ଜୁଲାଇରେ। ତ ଏଇ ଗ୍ରୁପ ଗଠନ କରାଯାଇଥିଲା। ଏଇ ଗ୍ରୁପରେ ଅନେକ ଡାକ୍ତର, ଅନେକ ଶିକ୍ଷାବିତ୍, ଅନେକ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ଅନେକ ବରିଷ୍ଠ ବ୍ୟକ୍ତି ଏବଂ ନର୍ସ, ଡାକ୍ତରାଣୀ ମଧ୍ୟ ରହିଛନ୍ତି। ତେଣୁ ଏଇ ଗ୍ରୁପରେ ହଠାତ୍ ଜୁଲାଇ 8 ତାରିଖ ଦିନ ଏଇ ଡାକ୍ତର ଜଣେ ଅଶ୍ଳୀଳ ଭିଡ଼ିଓ ଏବଂ କିଛି ଅଶ୍ଳୀଳ ଫଟୋ ପ୍ରସାରଣ କରିଥିଲେ, ଭାଇରାଲ କରିଥିଲେ। ଯେଉଁ ଫଟୋ ଓ ଭିଡ଼ିଓ ଆମେ ସେତେବେଳେ ଆପଣଙ୍କ ସାମ୍ନାକୁ ଆଣିଥିଲୁ ଏବଂ ଏହି ଖବରକୁ ନେଇ ପ୍ରସାରଣ ମଧ୍ୟ କରିଥିଲୁ। ଡାକ୍ତରଙ୍କ ପ୍ରତିକ୍ରିୟା ଖୋଜିଥିଲୁ, ହେଲେ ସେ ପ୍ରତିକ୍ରିୟା ରଖିବା ବଦଳରେ ପାଲଟା ଆଭଏଡ କରି ଅନେକ କିଛି ବାର୍ତ୍ତା ଆମକୁ ଦେଇଥିଲେ ଯେ ତାଙ୍କର ନୀତିଦିନର ଘଟଣା। ହେଲେ ଏଇ ଘଟଣାକୁ ନେଇ ଯେତେବେଳେ ଆମେ ଖବର ପ୍ରସାରଣ କରିଛୁ, ଖବର ପ୍ରସାରଣର ମାତ୍ର 3 ଦିନ ପରେ ଆସିଛି ଡାକ୍ତରଙ୍କ ପ୍ରତିକ୍ରିୟା ଏବଂ ସେ ପ୍ରତିକ୍ରିୟା ଅନେକ ସଙ୍ଗୀନ ପ୍ରତିକ୍ରିୟା। ଡାକ୍ତରଙ୍କର କହିବା କଥା ଯେ ଭୁଲରେ ମୋ ହାତର ବଟମରେ ହାତ ବାଜି ଯାଇଛି, ସେ ଭିଡ଼ିଓ ଲିକ୍ ହେଇଯାଇଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ହାତ ବାଜି ଯାଉଛି ଜଣେ ଡାକ୍ତରଙ୍କର, ଯଦି ଭୁଲରେ ଏଭଳି ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଇଯାଉଛି, କ'ଣ ଡାକ୍ତରଙ୍କ ମୋବାଇଲରେ ବି ରହୁଛି ଅଶ୍ଳୀଳ ଭିଡ଼ିଓ? ଡାକ୍ତର ବି ରଖୁଛନ୍ତି ଡେସ୍କଟପ୍ରେ ଅଶ୍ଳୀଳ ଭିଡ଼ିଓ। ତ ଖାଲି ଗୋଟିଏ ଅଶ୍ଳୀଳ ଭିଡ଼ିଓ ନୁହେଁ, ତିନୋଟି ଅଶ୍ଳୀଳ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତ ସେଇଠୁ ଆମେ ପ୍ରଶ୍ନ କରିଥିଲୁ ଯେ ଡାକ୍ତର ଜଣଙ୍କର କିଭଳି ଗୋଟିଏ ଭିଡ଼ିଓ ଯଦି ଭୁଲ ବଶତଃ ପ୍ରସାରଣ ହେଇଗଲା, ତେବେ ତିନୋଟି ଫଟୋ କେମିତି ଆସିଲା? ହେଲେ ସବୁ କିଛି ଘଟଣାକୁ ସେ ଏଡ଼ାଇ ଦେଇଥିଲେ। ଶେଷରେ ସେଇ ପଦିଏ କଥା କହିଥିଲେ, ବଟମରେ ଭୁଲରେ ହାତ ବାଜି ଯାଇଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଆମେ ଡାକ୍ତର ଯଦି ଭୁଲରେ ଏଭଳି କାମ କରିପାରୁଛନ୍ତି, ତାହେଲେ ସାଧାରଣ ଯୁବକ, ଅସାମାଜିକ ଯୁବକ ଏବଂ ଅନ୍ୟ ଯୁବପିଢ଼ିମାନେ କାହିଁକି ଭୁଲରେ ଏଭଳି ନ କରୁଥିବେ? ତେଣୁ ତାଙ୍କୁ ଯେଉଁଭଳି ଦଣ୍ଡ ଦିଆଯାଉଛି, ତାଙ୍କୁ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉଛି, ଏଠି ଏଇ ଡାକ୍ତରଙ୍କ ବିରୁଦ୍ଧରେ କାହିଁକି ନ ନିଆଯିବ? କାହିଁକି ଏ ଡାକ୍ତରଙ୍କୁ ତଦନ୍ତ ପରିସରଭୁକ୍ତ ନ କରାଯିବ? ଯଦିଓ ଏ ଭିଡ଼ିଓ ଅଧିକାଂଶ ମାତ୍ରାରେ ଭାଇରାଲ ହୋଇନାହିଁ, ତ ପୁରା ତଥ୍ୟ ଆମ ପାଖରେ ପହଞ୍ଚିବା ପରେ ଆମେ ଏଇ ତଥ୍ୟକୁ ନେଇ ଖୋଳତାଡ଼ କରିଥିଲୁ ଏବଂ ଖବର ମଧ୍ୟ ପ୍ରସାରଣ କରିଥିଲୁ।